ପାଣି ସମସ୍ୟା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସାନ୍ତରାପୁର ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ସାନ୍ତରାପୁର ଖ ପଞ୍ଚାୟତରେ ସାନ୍ତରାପୁର ଗ୍ରାମର ମହିଳାମାନେ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ପାଣି ସମସ୍ୟା ନେଇ ଅଭିଯୋଗ କରିଛନ୍ତି। ସରକାରଙ୍କ ବସୁଧା ଯୋଜନାରେ ଗ୍ରାମକୁ ପାଇପ୍ ସଂଯୋଗ ହେଉଛି, କିନ୍ତୁ ଦୀର୍ଘ 7ରୁ 8 ବର୍ଷ ହେବ ଟ୍ୟାପ୍ ଦିଆଯାଇନଥିବାରୁ ପାଣି ମୁନ୍ଦେ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି। ଏହି ଅସୁବିଧା ଦେଖି ପାଣି ଟିକେ ପାଇବା ପାଇଁ ନିଜସ୍ୱ ଖର୍ଚ୍ଚରେ ଘରକୁ ଘର ଟ୍ୟାପ୍ ସଂଯୋଗ କରିଛନ୍ତି। କିନ୍ତୁ ଗତକାଲି ସରକାରୀ ଗାଡ଼ି ଆସି ସମସ୍ତ ଟ୍ୟାପ୍କୁ ବନ୍ଦ କରିଦେଇଥିବାରୁ ପାଣି ପାଇବାରୁ ବଞ୍ଚିତ ହୋଇଛନ୍ତି। ଗ୍ରାମ ମଝିରେ ଗୋଟିଏ ବୋଲି ନଳକୂପ ଥିବାରୁ ଗ୍ରାମର ସମସ୍ତ ମହିଳା ସେହି ନଳକୂପ ଉପରେ ନିର୍ଭର କରୁଛନ୍ତି। ଏନେଇ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମର ମହିଳା। ଯଥାଶୀଘ୍ର ପାଣି ସମସ୍ୟାର ସମାଧାନ କରିବାକୁ ମହିଳାମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା କ'ଣ?
ଜ୍ୟୋତ୍ସ୍ନାରାଣୀ ସାହୁ।
କୋଉଠୁ ଆସିଛନ୍ତି?
ସାନ୍ତରାପୁର।
ଏତେ ମହିଳା କାହିଁକି ଆସିଛନ୍ତି ଆଜି?
ପାଣି ଅଭିଯୋଗ ପାଇଁ।
କ'ଣ ପାଣି ସମସ୍ୟା କ'ଣ ହେଇଛି ଆପଣଙ୍କର?
ପାଣି 7-8 ବର୍ଷ ହେଲାଣି ଗାଁକୁ ପାଣି ଆସିଲାଣି। ସେଥିପାଇଁ ଆମେ ପାଣି ନଳକୂଅରୁ, ଗୋଟେ ନଳକୂଅ, ସେଥିପାଇଁ ପାଣି ସମସ୍ତେ ଏଠୁ ନେଉଥିଲେ। ପାଣି ଅସୁବିଧା ଯୋଗୁଁ ଆମେ ଟ୍ୟାପ୍ରୁ ପାଣି ତିନି ଚାରି ଘର ହେଇକି ଟ୍ୟାପ୍ରୁ ନେଉଥିଲୁ। ତାପରେ ଏବେ କାଲି ଅପରେଟର ଆସିକି ନିଜେ କାଟି ଦେଇଛନ୍ତି ଆମ ପାଣି। ତାପରେ ସେ ନିଜେ ନେବା ସତ୍ତ୍ୱେ ଆମେ ସମସ୍ତେ ନେଲୁ। ସେ ଆସିକି କାଲି କାଟି ଦେଇକି ଯାଇଛନ୍ତି। ଆଉ ଆମେ ଅଭିଯୋଗ କରିଥିଲୁ, ନଳକୂଅ ବି ବାରମ୍ବାର ଖରାପ ହେଉଛି, ନଳକୂଅ କିଛି ସୁବିଧା କଲେ ନାହିଁ। ତେଣୁ ଆମେ କମ୍ପ୍ଲେନ୍ କଲୁ, ତଥାପି ବି ଶୁଣିଲେ ନାହିଁ। ତାପରେ ଆଜି ଆସିକି କଲେକ୍ଟରଙ୍କୁ କହିଲୁ, କଲେକ୍ଟର ବି କିଛି ଆମର ଆପତ୍ତି ଶୁଣିଲେ ନାହିଁ।
ତ ଗୋଟେ ନଳକୂଅରେ କେତେ ପରିବାର ଆପଣ ନିର୍ଭର?
50-60 ଘର ହବ।
ଏଇ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ହଁ।
କିଛି ସୁଫଳ ମିଳୁନଥିଲା ଆପଣଙ୍କୁ?
ଅଭିଯୋଗ କରିଥିଲୁ, ତଥାପି ବି ଆମର କଥା କେହି ଶୁଣିଲେନି।
ତ କ'ଣ ଚାହୁଁଛନ୍ତି? କ'ଣ କଲେ ସମସ୍ୟା ସମାଧାନ ହବ ବୋଲି ଆପଣଙ୍କୁ ଲାଗୁଛି?
ଆମର ପାଣି ଆମର ଦରକାର। ପାଣି ଆମେ ଖରା ଦିନ ଆସିଲା କେମିତି ଆମର ଚଳିବ? ଆମେ ପାଣି ନାହିଁ। ତାପରେ ଆମର ଲାଟ୍ରିନ୍ ବି ସୁବିଧା କରୁନାହାନ୍ତି, କିଛି ବି ସୁବିଧା କରୁନାହାନ୍ତି। ଯାହା ଅଭିଯୋଗ କଲେ ବି ଆମର କେହି ଶୁଣୁନାହାନ୍ତି।
ଆଜ୍ଞା, ପରିଚୟଟା ଆପଣଙ୍କର?
ପ୍ରତିମା ବାରିକ।
କୋଉଠୁ ଆସିଛନ୍ତି?
ସାନ୍ତରାପୁର।
କ'ଣ ପାଇଁ ଏତେ ମହିଳା ଆସିଛନ୍ତି?
ଆଜ୍ଞା, ଆସିଛୁ ଆମେ କ'ଣ ପାଇଁ ଆସିଛୁ, 8-9 ବର୍ଷ ଲାଗିଲାଣି ଟ୍ୟାପ ପାଣି ନାହିଁ। ଏଣୁକରି ଆମେ 5-7 ବର୍ଷ ହେଲା ଅନେଇ ଅନେଇ କେହି କିଛି ଦେଲେନି ପାଣି। ସରପଞ୍ଚକୁ କହି, ଗାଁକୁ କହି କେହି କିଛି ନ ଦେବା ହେତୁ ପାଞ୍ଚ ଘର ସାତ ଘର ଭିତରେ ଆମେ ଗୋଟେ ଗୋଟେ ଟ୍ୟାପ ନେଇଥିଲୁ, ଜେଜା ସବୁରେ ଜେଜେ।
ସେ ଯୋଉ ଟ୍ୟାପଟା ନେଇଥିଲେ, କିଏ ଦେଇଥିଲା ଟ୍ୟାପଟା?
ଆଜ୍ଞା, ଆମେ ନିଜକୁ ନିଜେ ପଇସା ସାରିକିରି ଦେଇଥିଲୁ। ଏଣୁକରି ଯେତେବେଳେ ଆମେ ନେଲୁ, ସିଏ ଆଉ ଆସିକିରି ଦିନଟେ ଦେଖି ଚାହିଁକିରି ଗଲା, ତାର ଦିନ ନେଇକିରି ଟ୍ୟାପକୁ ବନ୍ଦ କରିଦେଲା। ବନ୍ଦ କରିବା ହେତୁ ଆମେ ଆସିଲୁ ଆଜି କଲେକ୍ଟର ଅଫିସକୁ।
କିଏ ଟ୍ୟାପ୍ ବନ୍ଦ କଲା ଆପଣଙ୍କର?
ଅପରେଟର ଯିଏ ପାଣି ଦଉଛି ଛାଡୁଛି, ସିଏ ବନ୍ଦ କରିବା ହେତୁ ଆସିକିରି କଲେକ୍ଟର ଅଫିସ ଆଜି ଆଇଲୁ। କଲେକ୍ଟର ବାବୁ କହିଲା, ଆଉ ତମର କିଛି ଆମେ ବୁଝି ପାରିବୁନି, ତମ ଗାଁରୁ ସବୁବେଳେ ଆସୁଛି ସମସ୍ୟା। ସେଠୁ ଆମେ ଥିରେଇକି ରହିଲୁ। ସେ କହିଲା ଯେ ତମେ ନେଇକିରି ଥାନା ପୋଲିସ ଯାଇକିରି ଆଜ୍ଞା ଟ୍ୟାପ୍ ଏଇ ଯେଉଁ ପାଇପ୍ ଉଠେଇ ଦିଅନ୍ତୁ। ଆଜ୍ଞା, ଆସିଛୁ, ଆମକୁ ତ କିଛି ନାହିଁ, ଗାଁକୁ ଲାଟିନ୍ ନାହିଁ, ବାଥରୁମ୍ ନାହିଁ, କିଛି ନାହିଁ। ଆମେ ତ ଆସିକିରି ସବୁବେଳେ ଏଇ ହଇରାଣରେ ରହୁଛୁ, ଆଉ କ'ଣ।
ତ କ'ଣ ଚାହୁଁଛନ୍ତି?
ଆଜ୍ଞା, ଆମକୁ ଟ୍ୟାପ ଦରକାର, ପାଣି ଘର ଘର କିରି। ଗୋଟେ ନଳକୂଅ, ଏ ମୁଣ୍ଡରେ ଗୋଟେ, ସେ ମୁଣ୍ଡରେ ଗୋଟେ, ଆଜ୍ଞା ଦୁଇଟା ନଳକୂଅରେ ଗାଁ ସାରା ପାଣି ହୁଏ କି? ହୁଏନି। ଏଣୁକରି ଆମର ଦରକାର ଯେ ପାଣି ସୁବିଧାଟା ଆମକୁ ହଉ।
ତ ଲାଗୁଛି ଆପଣଙ୍କୁ ପାଣି ମିଳିବ ବୋଲି?
ଆଜ୍ଞା।
ଯଦି ନ ମିଳିଲା କ'ଣ କରିବେ ଆପଣ?
ନ ମିଳିଲା ଦେବେ ଆମେ ସରପଞ୍ଚ ଘର ଘେରାଉ କରିବୁ, ଆଉ ରାଜରାସ୍ତାରେ ବୁଲିବୁ, ନହେଲେ ଆଉ ଯାହା କରିବୁ କରିବୁ ଆଉ। ହଁ।
କ'ଣ ହେଇଛି ପାଣି? କ'ଣ ଆପଣଙ୍କ ଗାଁରେ କ'ଣ ପାଣି ଦିଆ ହଉନି?
ପାଇପଟା ଦେଇଥିଲେ ଯେ ପାଣି ଆମକୁ ଦେଲେନି ଖାଇବା ନାଗି, ଯେ ଆମକୁ ହଇରାଣ ହେଲୁ 50-60 ଘର ଆମେ। ତାପରେ କାଲି କାଟିକିନି ପାଣି ନେଲୁ। କାଲି ପାଣି ସେ କ'ଣ ଯୋଉ କାଟିଦେଲେ ପାଣି, କହିଲେ କି ତମେ ପାଣି ନେଉଛ ବୋଲି।
କିଏ କାଟିଲା ପାଣି ଆପଣଙ୍କର?
ଏ ବିଡ଼ିଓ କାଟିଦେଲେ।
ବିଡ଼ିଓ କାଟିଲେ?
ସେ ଜାଣି କାଟିଦେଲେ, ସମସ୍ତେ ମେସିନ୍ ସେ କାଟିଲେ। କାଟିଲା ପରେ ଆମେ ଯୋଉ କାଲି କହିଲୁ କାଟୁନି କାଟୁନି, ସେମାନେ କହିଲେ ମାନେ ନାହିଁ। ସେଥିରୁ ଆମେ ଆସି ଏଠିକି ବୁଝା ନେଇ ସେମାନଙ୍କ କଥା ଆମର ଶୁଣୁନାହାନ୍ତି।
ଆଗରୁ ସାର୍ କ'ଣ କହିଲେ? କଲେକ୍ଟର କ'ଣ କହିଲେ?
କଲେକ୍ଟର କହିଲେ ଆମେ ସବୁ କିଛି କହିପାରିବୁନି, ମିଛ କଥା ସେ କହୁଛି, କହିଲେ ବୁଝୁନାହାନ୍ତି ସେ।
ତ କ'ଣ ଚାହୁଁଛନ୍ତି ଆପଣ?
ଆମ ଘରକୁ ଆମର ପାଣି ଦରକାର।
କେତେ ପରିବାର ପାଣି?
50-60 ଜଣ ଭିତରେ ଆମ ସାଇଡ୍ ପୁରା।
ଯଦି ଆପଣଙ୍କ ଦାବି ପୂରଣ ନହେଲା, ତାହେଲେ ଆପଣ କ'ଣ କରିବେ ଆଗକୁ?
ରାଜସ୍ଥାନ।